ବିଶ୍ୱକପ୍ ହକି ପୂର୍ବରୁ ସୁରକ୍ଷା ଓ ବିଦେଶୀଙ୍କ ଆଗମନକୁ ଦେଖି ଉଦ୍ଘାଟିତ ହେବ ନୂଆ ଏୟାରପୋର୍ଟ ଥାନା। ତା ସହିତ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ଆଉ 12ଟି PCR van ସାମିଲ ହେବ ବୋଲି କମିଶନରେଟ୍ ପୋଲିସରେ। ସେପଟେ ଇଂଲଣ୍ଡ ହକି ଟିମ୍ର ଅନୁରୋଧ କ୍ରମେ ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଂଲଣ୍ଡ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ଖାଦ୍ୟ ପ୍ରସ୍ତୁତ ହେବ, ସେଥିପାଇଁ ସେଠାରୁ ସ୍ୱତନ୍ତ୍ର ସେଫ୍ ଆସିଛନ୍ତି। ସେମାନେ ଯେଉଁ ହୋଟେଲରେ ରହିବେ ସେଠାକାର ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ ବୋଲି ଜଣାଇବା ପରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତ ଆମ୍ବିଏନ୍ସ ପସନ୍ଦ କରିକି ସେଇଠିକି ଆସନ୍ତି, ଯେଉଁଟାକି ଆମେ ଆମ୍ବିଏନ୍ସରେ ନେଇଛୁ କ'ଣ ନା ଯାହା ଥିଲା ଆମେ ଆହୁରି ଫ୍ୟୁଜନ୍ କରିଛୁ ମଡ଼ର୍ଣ୍ଣ ସହିତ କିଛି, ମାନେ ଆମ ଓଡ଼ିଶାର କିଛି କଲଚର୍ ଆଣିବା ପାଇଁ ଆଧାର ଇଏରେ ସେଇଟା ବାଛିଛନ୍ତି। ସେଇଟା ଆମକୁ ବହୁତ ଭଲ ଲାଗୁଛି। ଆମେ ବି ଏଇଟା ବି ପ୍ଲାନ୍ କରୁଛୁ, ତାଙ୍କର ଯେଉଁ ଫୁଡ଼୍ ଆଇଟମ୍ ଆମେ ପ୍ରୋଭାଇଡ଼ କରିବୁ ତା ସହିତ ଓଡ଼ିଶାର ଡିସେସ୍ କିଛି ଆମେ ଦେବୁ, ଯେଉଁଟାକି ଓଡ଼ିଶାକୁ ବି ଆମେ ଇଣ୍ଟରନ୍ୟାସନାଲ୍ ନେବୁ।
ଇଂଲଣ୍ଡ ଟିମ୍ର ଏ ଯେଉଁ ଡେଲି ଖାଇବାକୁ ଯିବେ ସେମାନେ ଗୋଟେ ଜାଗାକୁ, ସେଠି ସୁରକ୍ଷା ଦେବା ପାଇଁ ସେ ଅନୁସାରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ଅନ୍ୟ ଯେକୌଣସି ଜାଗାକୁ ସେମାନଙ୍କର ଟୁର୍ ପ୍ରୋଗ୍ରାମ ରହିବ ସେଠି ମଧ୍ୟ ସିକ୍ୟୁରିଟି ଦିଆଯିବ। ହକି ୱାର୍ଲଡ଼ କପ୍ ପାଇଁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଯେ ଆମର ଯେଉଁ PCR strength ବଢ଼ାଇବା ପାଇଁ ଆମକୁ ନୂଆ 10 12ଟା PCR ବଢ଼ାଇବା ପାଇଁ ଆମେ ଯୋଜନା କରୁଛୁ before the Hockey World Cup। ତା ଛଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନ କୁ ଆମେ ଚେଷ୍ଟା କରୁଛୁ ହକି ପୂର୍ବରୁ ଉଦ୍ଘାଟନ।